ଚଳିତ ବର୍ଷ କାଳୀପୂଜା ଯେମିତି ଆଗରୁ 7 ଦିନ ଧରିକି ହେଉଥିଲା, ସେ ଯେଉଁ ପରମ୍ପରା ରହିଥିଲା ସେଇଭଳି ହେବ। ଏବଂ ଆମେ 20 ତାରିଖ ଯଦି ଦୀପାବଳି ଅଛି, 27 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଜିଲ୍ଲା ପ୍ରଶାସନ ଯାହା ଡିସିସନ୍ ନେଇଛି, କଲେକ୍ଟର ସାର୍ ଆମେ ବସିଥିଲୁ, ଡିସିସନ୍ ନେଇଛୁ, ସେଇ 27 ତାରିଖ ପର୍ଯ୍ୟନ୍ତ ରହିବ। 27 ରାତିରେ ସେମାନେ ଭସାଣି କରିପାରନ୍ତି କିମ୍ବା 28 ସକାଳେ ଭସାଣି କରିପାରନ୍ତି। ତ ଯେଉଁ ହିସାବରେ ସେମାନେ ପରମିସନ୍ ମାଗିବେ, ଆମେ ତାଙ୍କୁ ଏଲାଉ କରିବୁ। କାହିଁକି ପୂର୍ବରୁ କେତେଟା ଜାଗାରେ ଆମର ଏପଟରେ ଯେତେବେଳେ ସେଠି ରାତିରେ ଭସାଣି ହେଉଥିଲା, ଆମର ରାଜଘାଟ କାଳୀ ତାଙ୍କର କରୁଥିଲେ, ସବୁ ଦିନରେ ଭସାଣି କରୁଥିଲେ। ତେଣୁ ସେଇଟା ଆମେ ଯେହେତୁ 7 ଦିନ ଟାଇମ୍ ଦେଇଛୁ, 7 ଦିନ ଏଣ୍ଡିଙ୍ଗ କରିପାରନ୍ତି ସେମାନେ 27 ତାରିଖ ସକାଳେ ଅର୍ 28 ତାରିଖ ଦିନ ଦିନରେ ଭସାଣି କରିପାରନ୍ତି। ତେଣୁ 7 ଦିନ ପାଇଁ ଆମେ ଦେଇଛୁ।
ରହିବ, ବିଶେଷ କରି ଯଦି କହିବା ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ?
ମାନେ ଆପଣମାନେ ତ ଜାଣିଛନ୍ତି, କାଳୀ ପୂଜାଟା ମୁଖ୍ୟତଃ ଡିପେଣ୍ଡ କରୁଛି ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଟ୍ରାଫିକ୍ ଆଉ କ୍ରାଉଡ଼ ଦୁଇଟା ହେଲା ମୁଖ୍ୟ ଜିନିଷ। ତା ସହିତ କିଛି କ୍ରାଇମ୍ ବି ସେଠି ହୁଏ, ଛୋଟ ମୋଟ କ୍ରାଇମ୍, ଇଭ୍ ଟିଜିଂ, ଛିନତାଇ, ସ୍ନାଚିଂ, ଏଇସବୁ ଜିନିଷ ଯେଉଁ ହୁଏ, ସେଇଟା ଉପରେ ଆମେ ଯତ୍ନବାନ ହେଉଛୁ। ଏଥର ବିଭିନ୍ନ ପ୍ରକାର ସ୍କ୍ୱାଡ଼ ଆମେ କରୁଛୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଟ୍ରାଫିକ୍ ସଫିସିଏଣ୍ଟ ଫୋର୍ସ ଦେଉଛୁ ଏବଂ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ କରୁଛୁ ଗାଡ଼ି ମୁଭମେଣ୍ଟ ଉପରେ। ଟାଇମ୍ ସେଇ ଅନୁସାରେ ଦିଆହେଇଛି, କେଉଁ ଟାଇମ୍ରୁ କେତେ ରେଷ୍ଟ୍ରିକ୍ସନ୍ ହେବ ତା ମଧ୍ୟ ଡିସିସନ୍ ହେଇଛି। ତେଣୁ ସେ ରେଷ୍ଟ୍ରିକ୍ସନ୍ ରହିବା ସହିତ ପୋଲିସ ବି ସେଥିରେ ଆମର କେତେ ଜାଗାରେ ଏନ୍ଏଚ୍ରେ କଟିଂ କରିକି ଆମେ NHAI ସହିତ ରଖିକି ଗାଡ଼ିର ଭିଡ଼ କମାଇବା ପାଇଁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ପ୍ରକାର ସ୍କ୍ୱାଡ଼ ଆମେ ଏଥର କରିଛୁ, ସିଭିଲ ସ୍କ୍ୱାଡ଼, ୟୁନିଫର୍ମ ସ୍କ୍ୱାଡ଼, ଯେଉଁଟାକି ଆପଣଙ୍କର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ। ଇଭ୍ ଟିଜିଂ ପାଇଁ ଆମେ ଲେଡ଼ିଜ୍ ସ୍କ୍ୱାଡ଼ ରଖିଛୁ ଆଉ ଲେଡ଼ିଜ୍ ପେଟ୍ରୋଲିଂ ମଧ୍ୟ ରଖିବୁ। ଆମେ ମୋଟରସାଇକେଲ ପେଟ୍ରୋଲିଂ ଏଥର ଚିନ୍ତା କରୁଛୁ। କିଛି ଆମ ପାଖରେ ସ୍କୁଟି ଅଛି, ନୂଆ ଗଭର୍ଣ୍ଣମେଣ୍ଟର ସ୍କୁଟି ଆସିଛି କିଛି ଲେଡ଼ିଜ୍ଙ୍କ ପାଇଁ, ସେଥିରେ ଲେଡ଼ିଜ୍ ପେଟ୍ରୋଲିଂ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମର ହେଉଛି, ଯେମିତି ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେବ। ଯେତେ ଯାହା ହେଇପାରେ ଚେଷ୍ଟା କରିବୁ କ୍ରାଇମ୍ ଫ୍ରି କାଳୀପୂଜା କରିବା ପାଇଁ।
ଆଉ ସାର୍, ଯାତ୍ରା ପାଇଁ ବିଶେଷ, କାରଣ କାଳୀପୂଜା ବିଶେଷତଃ ଯାତ୍ରା ପାଇଁ ଆକର୍ଷିତ କରିଥାଏ, ତ ସେ ସବୁ ଦିଗ ପ୍ରତି କ'ଣ?
ଯାତ୍ରାରେ ସେମିତି କିଛି ପ୍ରୋବ୍ଲେମ୍ ହେବାର ମୁଁ ଜାଣିନି। କେବଳ ହୁଏ ଏଣ୍ଟ୍ରି ପଏଣ୍ଟସରେ ହୁଏ, ଏଣ୍ଟ୍ରି ଟାଇମ୍ରେ ଟିକେ ଭିଡ଼ ଅଧିକା ହେଇଯାଏ। ଆଉ କିଛି କ'ଣ ହୁଏ କି ଟିକେଟ୍ କିଛି ଅଧିକା ବିକ୍ରି ହେଇଯାଇଥାଏ, ଯେଉଁଟା ଲୋକ ଫେରିକି ଆସନ୍ତି, ସେଇଥିପାଇଁ କିଛି ଗଣ୍ଡଗୋଳ ହୁଏ। ତେଣୁ ଆମେ ସେଇ ହିସାବରେ ଅର୍ଗାନାଇଜରମାନଙ୍କୁ ତାଗିଦ କରିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ତାଙ୍କଠୁ ରିଟିନ୍ ଆମେ ନେଉ, ଏଗ୍ରିମେଣ୍ଟ ଟାଇପ୍ର ନେଇଯିବୁ ସେମାନଙ୍କଠୁ। ନେଇକି ଆମେ ସେମାନଙ୍କୁ ସେଇ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ ରହିବ ଯେ ଟିକେଟ୍ ଫିକେଟ୍ ସେମାନେ ଯାହା କରିବେ, ଏକର୍ଡ଼ିଂ ଟୁ there seat ସେମାନେ ଟିକେଟ୍ କରିବେ। ତା ସହିତ ଅର୍ଗାନାଇଜର ମାନେ ଯେଉଁମାନେ ସବୁ ନେଉଛନ୍ତି ପରମିସନ୍, ସେମାନଙ୍କର ସେଠି ଭଲେଣ୍ଟିୟର ସେମାନେ ଉପସ୍ଥିତ ରହିବେ।
ସାର୍, ଯାତ୍ରା ଯୋଉ କାଳୀପୂଜାରେ ଯାତ୍ରାର ନଗ୍ନତା ଉପରେ ଯୋଉଭଳିଆ ଅନ୍ୟ ଜାଗାରେ ଉଠୁଛି, ତ ଭଦ୍ରକରେ ସେମିତି କିଛି ଏଥର ଐତିହାସିକ କାଳୀପୂଜାରେ ରହିବ କି ରେଷ୍ଟ୍ରିକ୍ସନ?
ନାଇଁ, ଅଲରେଡ଼ି ତ ସେଇଟା ଆମର ଡିସିସନ୍ ହେଇଛି ଏବଂ ପ୍ରୋସିଡ଼ିଂସରେ ବି ଅଛି। ଏବଂ ସେମାନଙ୍କୁ ଯେତେବେଳେ ପରମିସନ୍ ନେବେ, ସେଇଟା ବି ଗୋଟେ ପଏଣ୍ଟ ରହିବ। ସେଥିରେ ସେମାନେ ଅଣ୍ଡରଟେକିଂ ଦେଇକି ଯିବେ ଯେ ସେଭଳି କୌଣସି ପ୍ରକାର ନଗ୍ନତା କି ଅଶ୍ଳୀଳତା ମାନେ ସେମାନେ ଦେଖେଇବେ ନାହିଁ କି ଏକ୍ଜିବିଟ୍ କରିବେ ନାହିଁ।